କେହି ନେଇପାରିବେନି, ତା ଜାଗା କେହି ନେଇପାରିବେନି। ବହୁତ ବଡ଼ ଲସ୍, ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ଯେ ଓଡ଼ିଶା ଏତେ ବଡ଼ ମ୍ୟୁଜିକ୍ କମ୍ପୋଜରକୁ ହରେଇଲା ଆଉ ମୁଁ ପର୍ସନାଲି ମୋର ଗୋଟେ ବହୁତ ଭଲ ସାଙ୍ଗକୁ ହରେଇଲି। ସେଇଟା ମୋତେ ବହୁତ କଷ୍ଟ ଲାଗୁଛି। ତା ଜାଗା କେହି ନେଇପାରିବେନି।
ହୋପ୍ ଥିଲା ଯେ ରିକଭରି କରି
ସମସ୍ତେ ଜାଣିଥିଲୁ ଫେରିବ ଘରକୁ ବୋଲି। ଏମିତି କ'ଣ ସମସ୍ତେ ଖାଲି ହସ୍ପିଟାଲ ଯାଉଛନ୍ତି, ସିଆଡ଼ୁ ଆଉ ଘରକୁ ଫେରୁନାହାନ୍ତି। ହ୍ୟୁମାନ କିଛି ଦିନ ତଳେ ଫେରି ନଥିଲା, ଆଜି ଅଭିଜିତର ବି ସେଇଆ ହେଲା। ବହୁତ କଷ୍ଟ ଲାଗୁଛି। ମୁଁ ବହୁତ ଆଶା ଥିଲା ଫେରିବ ବୋଲି। ଆମେ ସମସ୍ତେ ଜାଣିଥିଲୁ କିଛି ତ ଦେହ ଖରାପ।
ଦୁନିଆକୁ ହଠାତ୍ କ'ଣ ହେଇଛି?
ନାଇଁ, ଓଡ଼ିଶା ସଙ୍ଗୀତ ଦୁନିଆକୁ ଗ୍ରହଣ ଲାଗିଯାଇଛି। ମାନେ ଏଇଟା ଭଲ କିଛି ଟେଣ୍ଡେନ୍ସି ନୁହେଁ, ମାନେ କିଛି ଭଲ ଦିଗକୁ ଯାଉନି ମୋତେ ଲାଗୁଛି। ଭାରି ଖରାପ ଲାଗୁଛି। ବଡ଼ ବଡ଼ ଗୁଣୀ ଲୋକମାନେ ଏମିତି ଆମକୁ ଛାଡ଼ିକି ଚାଲିଗଲେ, ବହୁତ କଷ୍ଟ ହେଉଛି। ଫେର ସେ କଥା କହିବି ଯେ ଗୋଟେ ବଡ଼ କମ୍ପୋଜର, ବହୁତ ଗୁଣୀ ଲୋକକୁ, ଗୋଟେ ଗୁଣୀ ମ୍ୟୁଜିକ୍ ଡାଇରେକ୍ଟରକୁ ଆମେ ହରେଇଲେ, କିନ୍ତୁ ମୁଁ ମୋର ଗୋଟେ ବନ୍ଧୁ ହରେଇଲି, ବହୁତ ଭଲ ବନ୍ଧୁ ହରେଇଲି।
ହୁଅନ୍ତୁ କି ପ୍ରେମାନନ୍ଦ, ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଯେତେବେଳେ ପାର୍ଥିବ ଶରୀର।